ଦେଖନ୍ତୁ, ପିଡିଏଫ୍ଟି ବର୍ତ୍ତମାନ ଓପନ୍ ହେଇଗଲା। ଦେଖନ୍ତୁ, ଲେଖା ହେଇଛି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ୱାର୍ଣ୍ଣିଂ। ତ ମୁଁ ଆପଣଙ୍କୁ ଓଡ଼ିଆରେ ଶୁଣେଇ ଦେଉଛି, ବୁଝେଇ ଦେଉଛି କି ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ସବୁ ୱେବସାଇଟ୍ ମାନେ ଅଛନ୍ତି, ୱେବସାଇଟ୍ ମାନେ ସବୁ ଖୋଲିଛନ୍ତି ଯେଉଁମାନେ ବିଜନେସ୍ ପାଇଁକା, ସେମାନେ କ'ଣ କରୁଛନ୍ତି ନା ଫେକ୍ ଆଡ଼ଭର୍ଟାଇଜମେଣ୍ଟ ତାଙ୍କ ସାଇଟ୍ରେ ପୋଷ୍ଟ କରିଦେଉଛନ୍ତି। ଆପଣ ବି କ୍ରୋମ୍ ବ୍ରାଉଜର ଯାଇକି ଆପଣ ସର୍ଚ୍ଚ କରିବେ "Railway Protection Force recruitment 2020, RPF new vacancy 2020", ତ ଆପଣଙ୍କୁ ବହୁତ ସାରା ରେଜଲ୍ଟ ମିଳିବ। ଏଇ ଫାଷ୍ଟ ରେଜଲ୍ଟ ମିଳିବ, ମୁଁ ଭାବୁଛି ବୋଧେ ଫାଷ୍ଟ ରେଜଲ୍ଟ ମିଳିବ 19,952 କନଷ୍ଟେବଲ୍ସ ଭାକାନ୍ସି ଉପରେ ଆପଣଙ୍କ ରେଜଲ୍ଟ ମିଳିବ। ତ ନିହାତି ଭାବରେ ଆପଣମାନେ କୌଣସି ବି ଭୁଲ ସାଇଟ୍କୁ ଯାଆନ୍ତୁ ନାହିଁ, ଭୁଲରେ ବି ଆପ୍ଲାଏ କରନ୍ତୁ ନାହିଁ, ନଚେତ ଆପଣଙ୍କର ବହୁତ କ୍ଷତି ହେବ। ତ ଏଇଟା ରହିଛି ରେଲୱେ ପ୍ରୋଟେକ୍ସନ୍ ତରଫରୁ, ଆପଣ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ତରଫରୁ ଆପଣଙ୍କର ନୋଟିଫିକେସନ୍ ଯେ ଆରପିଏଫ୍ ବାଲା ଜଣେଇଛନ୍ତି କି କୌଣସି ବି ଭୁଲ ସାଇଟ୍ରେ ଆପଣଙ୍କୁ ଯାଆନ୍ତୁ ନାହିଁ। ଯେତେବେଳେ ଯାହା ବି କିଛି ଅପଡେଟ୍ ଆସିବ, ଆପଣମାନେ ଏଇ ସାଇଟ୍କୁ ଯାଇ ମଧ୍ୟ ଆପଣଙ୍କର ଯେତେବେଳେ ଯାହା ବି ରେଲୱେ ପ୍ରୋଟେକ୍ସନ୍ ତରଫରୁ ଯାହା ବି ଯେତେବେଳେ ଭାକାନ୍ସି ଆସିଲା, ଆପଣମାନେ ଅଫିସିଆଲ ସାଇଟ୍ ମାଧ୍ୟମରେ ଜଣାଇ ଦିଆଯିବ। ତ ଆପଣମାନେ କୌଣସି ବି ଫେକ୍ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ ନାହିଁ କି ସେସବୁ ବିଶ୍ୱାସ କରନ୍ତୁ ନାହିଁ। ଏହା ଆସିଛି ନୋଟିଫିକେସନ୍ ଆରଆରବି ତରଫରୁ। ଆପଣ ପ୍ରାକ୍ଟିକାଲି ଗୋଟେ କଥା ଚିନ୍ତା କରନ୍ତୁ ଯେ ଏପର୍ଯ୍ୟନ୍ତ ଯେଉଁ ରେଲୱେର ଆରଆରବି ଗ୍ରୁପ୍ ଡି ଆଉ ଏନ୍ଟିପିସିର ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇନି କି କେବେ ଏକ୍ଜାମ୍ ହେବ, ଏପର୍ଯ୍ୟନ୍ତ କିଛି ବି ଅପଡେଟ୍ ଆମ ପାଖକୁ ଆସିନି କି କାହାରି ପାଖକୁ ବି ଆସିନି। ତ ଆପଣମାନେ କେମିତି ବିଶ୍ୱାସ କରୁଛନ୍ତି ଯେ ଏବେ ଆରପିଏଫ୍ର ଗୋଟେ ଏତେ ବଡ଼ ଭାକାନ୍ସି ଆସିବ ବୋଲି? ନିହାତି ଭାବରେ ଏଇଟା ଗୋଟେ ଫେକ୍ ନ୍ୟୁଜ୍। ଆସିବ, ନିହାତି ଭାବରେ ଆସିବ। ବେଶୀ ଏତେ ଆସିବନି, ଆସି ଆସି 11,000 12,000 ପର୍ଯ୍ୟନ୍ତ ଭାକାନ୍ସି ଆସିବ ଉଭୟ ପୁରୁଷ ମହିଳାମାନଙ୍କ ପାଇଁ। ତ ନିହାତି ଭାବରେ ଆପଣମାନେ ସଦାବେଳେ ଅପଡେଟ୍ ରୁହନ୍ତୁ ଅଫିସିଆଲ ସାଇଟ୍ ସହିତ। ଆପଣମାନେ ଏଇ ସାଇଟ୍ ସହିତ ସବୁବେଳେ ଅପଡେଟ୍ ରୁହନ୍ତୁ। ଯେତେବେଳେ ବି କିଛି ଲାଟେଷ୍ଟ ଇନଫର୍ମେସନ୍ ଆସିଲା, ଲାଟେଷ୍ଟ ନୋଟିଫିକେସନ୍ ଆସିଲା ରେଲୱେ।